ହସ୍ପିଟାଲରେ ହାତୀ। ଝାରସୁଗୁଡା କୋଲାବିରା ଡାକ୍ତରଖାନାରେ ଆଜି ପଶିଯାଇଥିଲା ଏକ ବଡ ହାତୀ। ହାତୀଟି ହସ୍ପିଟାଲ ପଛପଟ ପାଚେରୀ ଡେଇଁ ଡାକ୍ତରଖାନା ଭିତରକୁ ପଶିଯାଇଥିଲା। ଆଉ କିଛି ସମୟ ପରେ ଡାକ୍ତରଖାନା ସମ୍ମୁଖ ଗେଟ୍ ଦେଇ ବାହାରି ଯାଇଥିଲା। ହାତୀକୁ ଦେଖି ରୋଗୀ ଓ ସାଧାରଣ ଲୋକ ଆତଙ୍କିତ ହୋଇପଡ଼ିଥିଲେ, କିନ୍ତୁ କାହାର କିଛି କ୍ଷତି ହୋଇନି। ଆଜି ସକାଳୁ କୋଲାବିରା ବ୍ଲକରେ ୩ଟି ହାତୀ ବୁଲୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କୋଲାବିରା ହସ୍ପିଟାଲ ଭିତରକୁ ପଶିଯାଇଥିଲା। ଝାରସୁଗୁଡା ଜିଲ୍ଲା କୋଲାବିରା ବ୍ଲକରେ ହାତୀ ଉପଦ୍ରବ ଦିନକୁ ଦିନ ବଢିବାରେ ଲାଗିଛି, ଯାହାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ହସ୍ପିଟାଲରେ ହାତୀଟି ପଶିଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ହାତୀକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି, କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ପ୍ରିୟଙ୍କା, ଆଜି ସକାଳ ପ୍ରାୟ 7ଟାରୁ 7:30 ମଧ୍ୟରେ ହାତୀଟି ପଶିଥିଲା କୋଲାବିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ। ୩ଟି ହାତୀ କୋଲାବିରା ଅଞ୍ଚଳରେ ଦୀର୍ଘ ଦିନ ଧରିକି ସେମାନଙ୍କର ଆତଙ୍କରାଜ ଚଲେଇ ଆସିଛନ୍ତି। କାରଣ ପ୍ରତିଦିନ କୌଣସି ନା କୌଣସି ଗାଁରେ ସେମାନେ ଯାଇ ଘର ଭାଙ୍ଗୁଛନ୍ତି, କାହା ଘରେ ପଶି ଧାନ ଖାଉଛନ୍ତି ଏବଂ କୌଣସି ବିଲରେ ମଧ୍ୟ ପଶି ଧାନ ନଷ୍ଟ କରୁଛନ୍ତି। ଏଭଳି ଅଭିଯୋଗ ଆସିବା ଭିତରେ ଆମେ ଯାହା ଖବର ପାଇଥିଲୁ, 3 ଦିନ ତଳେ ଭାଲୁପତ୍ରା ଗାଁରେ, ସେ କୋଲାବିରା ବ୍ଲକର, ସେଠି 5ଟି ଘର ଭାଙ୍ଗିଥିଲା ଏବଂ ଦଣ୍ଡାବୁଡା ଗାଁରେ ପ୍ରାୟ 4-5 ଦିନ ତଳେ ସେଠି ମଧ୍ୟ 2 ଜଣଙ୍କର ଘର ଭଙ୍ଗା ଯାଇଥିଲା। ଏଇ କ୍ରମରେ ଆଜି 3ଟି ହାତୀ ତାଙ୍କର ବାଟ ହୁଡି ସେମାନେ କୋଲାବିରା ନିକଟରେ ପହଞ୍ଚିଥିଲେ ଏବଂ 3 ଜଣ ହାତୀ ଭିତରୁ 2 ଜଣ ହାତୀ ବିଲ ଭିତରେ ରହିଥିବା ବେଳେ ଗୋଟିଏ ହାତୀ ତାଙ୍କ ଠାରୁ ବାହାରି ସେ ଡାକ୍ତରଖାନାର ପଛପଟ ପାଚେରୀ ରାସ୍ତା ଖୋଲା ରହିଥିଲା, ସେ ଭିତରେ ସେ ପ୍ରବେଶ କରି ସମ୍ମୁଖ ଭାଗରୁ ସେ ବାହାରି ଆସିଥିଲା ଏବଂ କୋଲାବିରା ଡାକ୍ତରଖାନାର ସାମ୍ନା ପଟେ ଠିକ ଏନ୍ଏଚ୍ ଯାଇଛି, ଜାତୀୟ ରାଜପଥ ଯାଇଛି ଏବଂ ଜାତୀୟ ରାଜପଥ ଉପରେ ଯାଇ ସେ କୋଲାବିରା ଗାଁ ଭିତରେ ପଶିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ ଭିତରେ ଗୋଟେ ଆତଙ୍କ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ସବୁ ଲୋକ, ଗାଁ ଲୋକ ଏକାଠି ହେଲେ ଏବଂ ବନ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। ସେମାନେ ହାତୀକୁ ଘୋଡେଇବା ପାଇଁ ପ୍ରୟାସ କରିଥିଲେ। ହାତୀକୁ ଘୋଡେଇବା ପାଇଁ ପ୍ରାୟ ଘଣ୍ଟାଏ କାଳ ସେମାନଙ୍କ ପାଖରେ ଘଣ୍ଟାଏ ସମୟ ଲାଗି ଯାଇଥିଲା। 3ଟି ଯାକ ହାତୀକୁ ଦୌଡେଇ ଘୋଡେଇଥିଲେ। ଗୋଟିଏ ହାତୀକୁ ନିକଟସ୍ଥ ପଟାପଡା ଗ୍ରାମ ଦେଇକରି ବେଉରା ଜଙ୍ଗଲକୁ ଛାଡିଥିଲେ ଏବଂ ଆଉ 2ଟି ହାତୀକୁ ପାଇକପଡା ଜଙ୍ଗଲରେ ଛାଡିଥିଲେ। ଯାହା ସୂଚନା ରହିଛି, ବର୍ତ୍ତମାନ ହାତୀ ଦୁଇଟା ଯଦିଓ ଜଙ୍ଗଲ ଭିତରକୁ ପଳେଇଛନ୍ତି, କିନ୍ତୁ ଗ୍ରାମବାସୀ ମାନଙ୍କ ଭିତରେ ଗୋଟେ ଆତଙ୍କ ପରିସ୍ଥିତି ବର୍ତ୍ତମାନ ମଧ୍ୟ ଲାଗି ରହିଛି। କାରଣ କେତେବେଳେ ବି ରାତି, ପ୍ରତିଦିନ ରାତି ହେଲେ ହାତୀ ବାହାରୁଛି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ
ଏକ ପ୍ରକାର ଆତଙ୍କିତ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ପ୍ରଶାନ୍ତ ମହାନ୍ତି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।